ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ 4 ଦିନ ହେଲାଣି ଲୋକେ ଜଳବନ୍ଦୀ। ବ୍ରାହ୍ମଣୀ ନଦୀରେ ଜଳବୃଦ୍ଧି ହେଉଥିବା ବେଳେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଲୋକଙ୍କ ଘର ଭିତରେ ପାଣି ପଶିଯାଇଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଘରେ ପାଣି ପଶିଛି, ତେଣୁ 3 ଦିନ ହେଲାଣି ଏଟିଏମ୍ ସାଜିଛି ଆଶ୍ରୟସ୍ଥଳୀ। ଏଟିଏମ୍ରେ ଛୋଟ ପିଲାଙ୍କୁ ଧରି ଆଶ୍ରୟ ନେଇଛନ୍ତି ପରିବାର। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ରହିଥିବା ବେଳେ ପାଣିରେ ପଶି ସେମାନେ ରୋଷେଇ କରୁଛନ୍ତି। ଏଟିଏମ୍ରେ ପରିବାର ସହ ବସି ରହି ଆଶ୍ରୟ ନେଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଏଯାଏ ରିଲିଫ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଏ ଦୁଃଖ ହେଉଛି କେନ୍ଦ୍ରାପଡ଼ାବାସୀଙ୍କର। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ 4 ଦିନ ହେଲାଣି ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି, ଯାହାଫଳରେ ପାଖରେ ଥିବା ଏଟିଏମ୍ ହିଁ ସେମାନଙ୍କର ବର୍ତ୍ତମାନ ସାହାରା ପାଲଟିଛି, ସେମାନଙ୍କ ଭରସା ପାଲଟିଛି। ପାଣିରେ ପଶି ରୋଷେଇ କରୁଛନ୍ତି ଏବଂ ପୁଣି ଥରେ ଆସି ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି ଏଟିଏମ୍ରେ।
ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଆମେ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଘର। ବ୍ରାହ୍ମଣୀ ପାଣି ଆସିବା ପରେ ଘର ଭିତରେ ପାଣି ଦେଖିପାରୁଥିବେ, ଘର ଯେଉଁ ଆସବାବପତ୍ର ରହିଛି, ହାଣ୍ଡି ଡେକ୍ଚି ରହିଛି ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଛି, ସେ ବର୍ତ୍ତମାନ ପାଣିରେ ଭାସୁଛି। ଘରେ ମଧ୍ୟ ଆଣ୍ଠୁଏ ଲେଖାଏ ପାଣି। ଛୋଟ ଛୁଆ କତରୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ବାହାରେ ଆଶ୍ରୟ ନେଉଛନ୍ତି, କାରଣ ଘରେ ରହିବା ପାଇଁ ହିଁ ଜାଗା ନାହିଁ। ଯେଉଁଭଳି ଭାବରେ ଦେଖିପାରୁଥିବେ, ଘର ଭିତରର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ। ଘର ଭିତରେ ଏଇ ପାଣିରେ ପଶିକି ଲୋକମାନେ ରୋଷେଇ କରୁଛନ୍ତି। ଘର ଯେଉଁ ଆସବାବପତ୍ର ରହିଛି, ଖଟ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି। କହିବେ ଝିଅ, କ'ଣ ସମସ୍ୟା ହେଉଛି?
ଚାଲି ଚାଲିକି ଆମ ଗୋଡ଼ ସବୁ ଘା ହେଇଗଲାଣି, କିନ୍ତୁ ଏଟିଏମ୍ ଧରିକି ଏଇଠି ବସି କରି ଖାଉଛୁ ଆଉ।
ଶୋଇପାରୁନାହାନ୍ତି?
ଶୋଇଛୁ କୋଉଠି ଏଠି ଆଉ? ପାଣି ତ ଆଣ୍ଠେ ଆଣ୍ଠେ ଦେଖୁଛନ୍ତି।
ଛୋଟ ପିଲା।
ଛୋଟ ପିଲା ଗୁଡ଼ା, ଜର ଥଣ୍ଡା ପ୍ରବଳ। ଆଉ ନେଇକି ଏବେ ଚଳୁଛୁ ଆଉ।
ଘର ଭିତରେ ସାପ?
ସାପ ବି, ସାପ ବୁଲୁଛନ୍ତି, ହଜାରେ ଦଣ୍ଡ ଖାଲି ଆସି ପଶୁଛନ୍ତି।
ଭୟ ଲାଗୁଛି?
ପୁରା ଭୟ।
ପ୍ରଶାସନ ପକ୍ଷରୁ କିଛି ରିଲିଫ, ଶୁଖିଲା ଖାଦ୍ୟ ପହଞ୍ଚିଲାଣି?
କିଛି ଆସିନି ଏପର୍ଯ୍ୟନ୍ତ। ଆମ ପାଇଁ କିଛି ଆସିନି।
କାହାକୁ ଦେଉନାହାନ୍ତି?
କାହାକୁ ଦିଆହେଉନି କିଛି, ଗୋଟେ ବିସ୍କୁଟ ପର୍ଯ୍ୟନ୍ତ।
ଏମିତି ରୋଷେଇ କରି ଯାହା
ଯାହା ହଉଛି ଖାଉଛୁ ଆଉ ତିନି ଟାଇମ୍ ଆଉ।
ଭୟ ଲାଗୁଛି। ପାଣି ବଢୁଛି ନା କଣ?
ପାଣି ବଢି ଚାଲିଛି, କମୁନି।
କେତେ ଦିନ ହେଲାଣି ଏମିତି ଘରେ?
4 ଦିନ ହେଇଗଲାଣି।
ଇଞ୍ଜେକ୍ସନ ଭଲ ହେଉଛି, ରୋଷେଇ କରିବାକୁ ଟିକେ ହଇରାଣ ହେଉଛି। ପାଣି ଭିତରେ ବସିକି ରୋଷେଇ କରିବାକୁ ପଡୁଛି।
ଛୋଟ ଛୋଟ ପିଲା।
ଛୋଟ ପିଲା ସବୁ ଅଛନ୍ତି, ସେ ଖାଲି ପାଣି ଖାଉଛନ୍ତି, ଜ୍ୱର ଥଣ୍ଡା। ପାଖରେ ଗୋଟେ ଏଟିଏମ୍ ଅଛି ବୋଲି ରାତିରେ ଟିକେ ସେଠି ବସା କରୁଛୁ। ବସିଗଲୁ ଅନ୍ଧାର, ଟର୍ଚ୍ଚ ବି ଲାଇନ୍ ନାହିଁ, ଟର୍ଚ୍ଚ ବି ଚାର୍ଜ ନାହିଁ, ଆଉ ଅନ୍ଧାରରେ କ୍ୟାଣ୍ଡେଲ୍ କୋଉଠି ଗୋଟେ ପାଇଲା ବେଳକୁ ଲଗେଇ ଦେଇକି ବସୁଛୁ।
ଡର
ସାପ ଫାପ ଯେତିକି ଡର, କୁମ୍ଭୀର ଡର ସେଇଠି ଆଉ।
ସେ ରାତ୍ରି ଏଇ କଟଉଛନ୍ତି। 4 ଦିନ ହେବ ଧରିକି ଏମିତି ପାଣି ଜମି ରହି ଯେହେତୁ ଘର ଭିତରେ ପଶିବା ମଧ୍ୟ କଷ୍ଟକର ହେଇଛି। କହିବେ ମ୍ୟାଡ଼ାମ, ଏଠି କେତେ ଏଟିଏମ୍ରେ କେତେ କାହିଁ ରହୁଛନ୍ତି?
ଘରେ ତ ପାଣି ପଶିଛି, ଖାଇବା ପିଇବା ବି ଅସୁବିଧା ହଉଛି, ଆଉ ରହିବୁ କୋଉଠି? ଏଟିଏମ୍ ଘରେ ହିଁ ଆଶ୍ରୟ ନେଇଛୁ ଆଉ। ଆଉ କୁମ୍ଭୀର ସାପ ଏସବୁ ଡରରେ ରହିଛୁ, ଛୋଟ ଛୁଆ ସବୁ ଅଛନ୍ତି ବି।
ଦେଖିପାରୁଥିବେ, ଏଇ ଯେଉଁ ଏଟିଏମ୍ ରହିଛି, ଏଟିଏମ୍ ବର୍ତ୍ତମାନ ଆଶ୍ରୟସ୍ଥଳ ପାଲଟିଛି, କାରଣ ଘରେ ଯେଉଁଭଳି ଭାବରେ ପାଣି ଜମି ରହିଛି, ତେଣୁକରି ଲୋକମାନେ ଅନ୍ୟ ଉପାୟ ନାହିଁ। ଯେହେତୁ ପାଖରେ ଯେଉଁ ଏଟିଏମ୍ ରହିଛି ଘର ସାମ୍ନାରେ, ଏଟିଏମ୍ ବର୍ତ୍ତମାନ ଯେଉଁ ଛୋଟ ପିଲାଙ୍କୁ ଧରି ଆଶ୍ରୟ ନେଇଛନ୍ତି, କାରଣ ଘର ଭିତରେ ଆଣ୍ଠୁଏ ଉପରେ ପାଣି ରହିଛି। ନା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ନା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ ପ୍ରଶାସନ ତୁରନ୍ତ ଏଇ ଯେଉଁ ଦୁର୍ଦ୍ଦଶ ଅଞ୍ଚଳରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।